କର୍ମ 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 ରେକର୍ଡ କରିଦେଲା। ତାପରେ ଏବେ ରାବଣ ସେଇ ଟିମ୍, ସେଇ ଟିମ୍, ସେଇ ଅନୁପମ ପଟ୍ଟନାୟକ, ସେଇ ଟିମ୍ ରାବଣ ଆରମ୍ଭ କରୁଛନ୍ତି, ଯେଉଁ ରାବଣରେ ଅନୁଭବ ମହାନ୍ତି ଫେର ପ୍ରୁଭ୍ କରିବେ। ରାବଣର ଚର୍ଚ୍ଚା ଯେତିକି ଅଛି, ଏତିକି ଚର୍ଚ୍ଚା କେଉଁ ଫିଲ୍ମର ନାହିଁ। ଅନୁଭବ ମୋ ସାନ ଭାଇ, ଏ ଯେଉଁ ମଝିରେ ମଝିରେ ମିଡ଼ିଆ ବାଲା ଛାପି ଦେଉଛନ୍ତି ଭୁଲ ଭାଲ, ସେମାନଙ୍କୁ ଅସୁବିଧା। ଯେଉଁଦିନ ମୋତେ ହାବୁଡ଼େ ପଡ଼ିଯିବ, ମୁଁ ସତରେ ଲରେନ୍ସ ବିଷ୍ଣୋଇ। ଶୁଣନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଚାଲୁଥିଲା, ଏବେ ଦୌଡ଼ିବା ଆରମ୍ଭ ହେଲା, ଦୌଡ଼ିବା। ମୁଁ ଭାଗ୍ୟବାନ ଯେ 9ଟା ସିନେମାରେ ମୁଁ ଏବେ ରୋଲ୍ କରୁଛି। ମୁଁ ଭାଗ୍ୟବାନ। ଅଡି, ମର୍ସିଡିଜ୍ ଲଗେଇ ଲୋକ ହଲ୍ ପାଖରେ ଭିଡ଼ ହେବେ। ଓଡ଼ିଶାରେ ଗୋଟା ହିରୋ ଠିଆ ହେଲେ ଦେଖାଯାଏ ଯେ ପୁରା ହଲଚଲ।
ହଲଚଲ ହବ ପୁରା। ଓଡ଼ିଶା
ରାବଣ, ରାବଣ, ରାବଣ ପଟ୍ଟନାୟକ ପ୍ରଡ୍ୟୁସର। ହଁ।
ନାଁଟା କଣ ଲକି ଅନୁଭବ?
ନାଇଁ, ଲକି ହେଇଥିବ, ନହେଲେ ନାହିଁ କେମିତି ହିଟ୍ ହେଲା? କର୍ମ ଫିଲ୍ମ ଆଜି 8 କୋଟି ଦେଲାଣି। ମୁଁ କ'ଣ କହିବି? ମୁଁ ଏତିକି କହିବି ପରା, କର୍ମ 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 ରେକର୍ଡ କରିଦେଲା। ତାପରେ ଏବେ ରାବଣ ସେଇ ଟିମ୍, ସେଇ ଟିମ୍, ସେଇ ଅନୁପମ ପଟ୍ଟନାୟକ, ସେଇ ଟିମ୍ ରାବଣ ଆରମ୍ଭ କରୁଛନ୍ତି, ଯେଉଁ ରାବଣରେ ଅନୁଭବ ମହାନ୍ତି ଫେର ପ୍ରୁଭ୍ କରିବେ। ପ୍ରୁଭ୍ ତ ସେ ବାରମ୍ବାର କରିଚାଲିଛନ୍ତି ଯେ ଭାଇ ଅନୁଭବ ମହାନ୍ତି ହିରୋ, ହିରୋ, ହିରୋ। ତେଣୁକରି ଏଇଟା ଏ ଟିମ୍ଟା ଯେଉଁ କରୁଛନ୍ତି, ତା ଦେହରେ ବି ମୁଁ ଗୁଣ୍ଡୁଚି ମୂଷା ଭଳିଆ ଅଛି। ଆଉ ଏତିକି କହିବି, ରାବଣ ଫିଲ୍ମ ବହୁତ ଭଲ ହେବ। କାହିଁ ଭଲ ହେବ ନା, ରାବଣର ଚର୍ଚ୍ଚା ଯେତିକି ଅଛି, ରାବଣର ଚର୍ଚ୍ଚା ଯେତିକି ଅଛି, ଏତିକି ଚର୍ଚ୍ଚା କେଉଁ ଫିଲ୍ମର ନାହିଁ। ତେଣୁ ମୁଁ ଗୋଟାଏ କଥା କହିବି, ରାବଣ ସବୁବେଳେ ଦେଖନ୍ତୁ, ରାମାୟଣରେ ଖାଲି ଯଦି ରାମ ଥାନ୍ତେ, ଏତେ ପପୁଲାରିଟି ନଥାନ୍ତା। ରାବଣ ଯେତେବେଳେ କାଠ ହେଲିକପ୍ଟରରେ ସୀତାମାତାକୁ ଟାଣି, ଜଟାୟୁକୁ ହାଣି, ଗୋଟେ ହାତରେ ଟାଣି ନେଇ ପଳେଇଲେ, ତାପରେ ଦଶ ମୁଣ୍ଡ ରାବଣ ସଫା। ତେଣୁ ଗୋଟେ ରାବଣ, ଅନୁଭବର ଏଇ ରାବଣ ଆସୁଛି। ଏଇ ରାବଣ ବହୁତ ଦିନ ହେଲା ଚର୍ଚ୍ଚାରେ ଅଛି, ବର୍ଷ ବର୍ଷ ଧରି, ବର୍ଷେ ଖଣ୍ଡ ହେବ। ତେଣୁ ସେ ସିନେମା ବହୁତ ଭଲ ହେବ। ଏବଂ ଏତିକି କହିବି, ଅନୁଭବ ମୋ ସାନ ଭାଇ, ଏଇ ଯେଉଁ ମଝିରେ ମଝିରେ ମିଡ଼ିଆ ବାଲା ଛାପି ଦେଉଛନ୍ତି ଭୁଲ ଭାଲ, ସେମାନଙ୍କୁ ଅସୁବିଧା। ଯେଉଁଦିନ ମୋତେ ହାବୁଡ଼େ ପଡ଼ିଯିବ, ମୁଁ ସତରେ ଲରେନ୍ସ ବିଷ୍ଣୋଇ। ଯେଉଁଦିନ ହାବୁଡ଼େ ପଡ଼ିଯିବ, ଯିଏ ଅନୁଭବକୁ ମୋଠୁ ଅଲଗା କରିବା ପାଇଁ ଇଆଡ଼ୁ ସିଆଡ଼ୁ ଲେଖୁଛ। ମୁଁ ଏତିକି କହିଲି। ଅନୁଭବ ମୋ ସାନ ଭାଇ, ମୁଁ ସବୁବେଳେ କ୍ୟାରିୟର ଆରମ୍ଭରୁ ତାର ମୁଁ ବି ଅଛି, ସିଏ ବି ଅଛି। ଗୋଟିଏ କଥା କହିବି, ଅନୁଭବ ପ୍ରୁଭ୍ କରିପାରିବ ଯେ ସେ ଅଭିନେତା। ଶୁଣନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଚାଲୁଥିଲା, ଏବେ ଦୌଡ଼ିବା ଆରମ୍ଭ ହେଲା। ଦୌଡ଼ିବା ଦୌଡ଼ିବା ଯେତେବେଳେ ଆରମ୍ଭ ହେଲା, ଏବେ ଦୌଡ଼ିବ। ଅବିକା ମୁଁ ଏତିକି କହିବି, ଭଲ ଭଲ ସିନେମା ଆଇଲାଣି। ଆଉ ଯେଉଁମାନେ ଭୁଲଭାଲ ଫିଲ୍ମ କରୁଥିଲେ, ସିଏ ମଲା କଙ୍କଡ଼ା ହେଇ ଘରେ ଶୋଇବେ। ଅବିକା ଫିଲ୍ମ କରିବେ କିଏ? ଯେଉଁମାନେ ଚାଲିବା କଥା ଚାଲିବେ। ଅବିକା ବଢ଼ିଆ ପିକ୍ଚର ବି ସବୁ ଆସୁଛି ପଛକୁ ପଛ, ପଛକୁ ପଛ। ମୁଁ ଭାଗ୍ୟବାନ ଯେ 9ଟା ସିନେମାରେ ମୁଁ ଅବିକା ରୋଲ୍ କରୁଛି। ମୁଁ ଭାଗ୍ୟବାନ। ବର୍ତ୍ତମାନ ରାଣ୍ଡି ପୁଅନ୍ତା ଆସିବ, ମାୟା ମରିଚିକା ଆସିବ, ଜଙ୍ଗଲ ଜଲୁଛି ଆସିବ। ସବୁଥିରେ ମିଟୁ, ମିଥୁନ, ମିହିର ଦାସ ଯେମିତି ଆଳୁ ପରିବା ଭଳିଆ ଶାଗରେ ଥାନ୍ତି, ମାଛରେ ଥାନ୍ତି, ଶୁଖୁଆରେ ଥାନ୍ତି, ସବୁଥିରେ ଥାନ୍ତି, ସେମିତି ମିଟୁ ମିଥୁନ ସବୁଠି ଅଛି ପଛୁଆ। ଆମେ ଯେମିତି ହଉ ସମସ୍ତେ ଏକାଠି ହେଇ ଗୋଟାଏ କଥା କରିବା। ଏ ମୋ ଭାଇ ଆସିଗଲାଣି ଆମର ସେଠି ଡକରା ଯାଉଛି ବା। ତ ଏତିକି କହିବି ଯେ ଗ୍ୟାରେଣ୍ଟେଡ଼ ଦେଇ କହୁଛି, ଓଡ଼ିଆ ଇଣ୍ଡଷ୍ଟ୍ରି ଫେରେ ସେ ପୂର୍ବ ଦିନ ଫେରି ଆସିବ। ଫେର ଶଗଡ଼ରେ ଲୋକ ଯେମିତି ଯାଇ ଠିଆ ହେଉଥିଲେ, ଡୋରା ଡୋରା ଜଙ୍ଗଲ ଜଙ୍ଗଲ, ସେମିତି ବର୍ତ୍ତମାନ ସମୟ ଆଇଛି। ଅଡି, ମର୍ସିଡିଜ୍ ଲଗେଇ ଲୋକ ହଲ୍ ପାଖରେ ଭିଡ଼ ହେବେ। ଆଉ ଯେତିକ ମଲା କଙ୍କଡ଼ା ଭୁଲଭାଲ କରୁଛନ୍ତି, ସିଏ ଅପସରି ଯିବେ।
ଅନୁଭବ କଣ ଏଥର ଖାଲି ଖଳନାୟକ ରୋଲ କରିବେ?
ନାଇଁ, ଅନୁଭବ ଖଳନାୟକ କରିବେ କି ହିରୋ କରିବେ, ସେଇଟା ତମେ ଅନୁଭବକୁ ପଚାରିଲେ ମୋଠୁ ହୁଏତ ସେ ଭଲ କହିବ। କିନ୍ତୁ ମୁଁ ଏତିକି କହିବି, ଅନୁଭବ ଯାହା କରିବ, ଅନୁଭବ କେଡ଼େ ବଡ଼ ସାଂସଦ ମୁଁ ଜାଣିନି। ମୁଁ ଜାଣିଛି ଅନୁଭବ ଜଣେ ବଡ଼ ଆକ୍ଟର। ଯଦି ସେ ପଲିଟିକାଲ ଦଳ ଧନାରେ ନ ଯାଇଥାନ୍ତା, ଏତେବେଳେ ହିନ୍ଦୀ ଷ୍ଟାର ସିଏ। ଓଡ଼ିଶାରେ ଗୋଟା ହିରୋ ଠିଆ ହେଲେ ଦେଖାଯାଏ ଯେ ପୁରା ହଲଚଲ।
ହଲଚଲ ହବ ପୁରା। ଓଡ଼ିଶା
ରାବଣ, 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 ରାବଣ।
ରାବଣ।
ମିଟୁ ଭାଇଙ୍କର ସେଥିରେ କେମିତି କ୍ୟାରେକ୍ଟର?
ମୁଁ ସେଇଟା ଜାଣିନି, କିନ୍ତୁ ଅନୁଭବ କହିସାରିଛନ୍ତି, ଜିତୁ ମଙ୍ଗରାଜ କହିସାରିଛନ୍ତି ଯେ ତମର କ୍ୟାରେକ୍ଟର ଶୁଣ, ମୋ କ୍ୟାରେକ୍ଟର ତ ସବୁବେଳେ ବଦନାମ। ଆମେ ତ ହେଲୁ ଲରେନ୍ସ ବିଷ୍ଣୋଇ, ଆମକୁ ତ ଡିଜି କହୁଛନ୍ତି ଭିତରକୁ ନେବୁ। ଆଉ ଯେତେ ଭିତରକୁ ଯିବୁ, ଆଇଲା ପରେ ସଲମାନ ଖାନକୁ କେଉଁ ଦିନ ଲୋକ ଚିହ୍ନିଲେ ଜାଣିଲ? ତା ପୂର୍ବରୁ ସଲମାନ ଖାନ ମାଇଚିଆ ଭଳିଆ ଚାଲୁଥିଲେ। ସଲମାନ ଖାନକୁ ଲୋକ ସେଇଦିନ ଚିହ୍ନିଲେ ଯେଉଁଦିନ ସିଏ ହରିଣ ମାଇଲେ, ତାପରେ ଗାଡ଼ି ଚଢ଼େଇଲେ। ତାପରେ ଏବେ ଶଳା 33 ଖଣ୍ଡ ଗାଡ଼ିରେ ବୁଲୁଛନ୍ତି।
ତ ଏବେ ଯେମିତି ମଝିରେ କର୍ମ ପାଇଁ ଏମିତି ଆସିଥିଲା ଯେ ଅନୁପମ ଅନୁଭବ ଏ ବୁଝିପାରୁଛନ୍ତି?
ଫେର ସେ ରାବଣରେ ଏବେ କ'ଣ କି ସେଇ ଅନୁପମ ଅନୁଭବ।
Combination। ତ।
ବର୍ଷା ପ୍ରିୟଦର୍ଶିନୀ ଯୋଉ ଥିଲେ, ଇଏ ଯୋଉ ବର୍ଷା ଇଏ ହେବେ।
ବର୍ଷା ପଟ୍ଟନାୟକ ପ୍ରଡ୍ୟୁସର। ହଁ।
ବର୍ଷା ନାଁଟା କଣ ଲକି ଅନୁଭବ?
ନାଇଁ, ଲକି ହେଇଥିବ, ନହେଲେ ନାହିଁ କେମିତି ହିଟ୍ ହେଲା? କର୍ମ ଫିଲ୍ମ ଆଜି 8 କୋଟି ଦେଲାଣି। ତମ ପାଖରେ ମିଛ ଖବର ଅଛି, 5-6 କୋଟି। ସବୁ ଠିକ୍ ଦେଲାନି। ଆଉ 2 କୋଟି ହେଲା ପରେ ଖେଳ ଜମିବ, ହଲ୍ 100ଟା ତିଆରି ହବ।
ଦମନୁ କାଟିଦବ।
ହଁ?
ଦମନୁ କାଟିଦବ।
କାହାକୁ କ'ଣ କାଟିବ କହି ଝଗଡ଼ା କରା ନା ମତେ, କାରଣ ମୁଁ ହେଲି ଲରେନ୍ସ ବିଷ୍ଣୋଇ, ଗୁଳି ମାରିଦେବି, ଅସୁବିଧା ହେଇଯିବ।
ଭାଉଜ ବି ଆମେ ଶୁଣିବାକୁ ପାଉଛେ ପ୍ରଡ୍ୟୁସର ଅଛନ୍ତି, ଜାଗୃତି ଭାଉଜ, ତ ତାଙ୍କର
ସିଏ କେମିତି ଭାଉଜ ହେଲେ? ନାଇଁ, ମୁଁ ସେଗୁଡ଼ା ଜାଣିନି, ତମେ ମିଡ଼ିଆ ବାଲା ବେଶୀ ଜାଣିଥିବ। ତମେ ଯୋଉଟା କହିବ ମୁଁ ସେଇଟା ଶୁଣ, ତମେ ସ୍କ୍ରିପ୍ଟ କରି ଯାହା ଦେବ ମୁଁ ପଢ଼ିଦେବି, ମୁଁ ପଛେ ଗୁଳି ଖାଏ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟାଏ କଥା କହିବି, ତମେ ଯୋଉ ମଜା ନେଉଛ ସେ ମଜା ଶୁଣ, ତମେ ମଜା ନିଅ, ମୋତେ ତା ଦେହରେ ପୁରାଅ ନା, କାରଣ ମୋତେ ଲରେନ୍ସ ବିଷ୍ଣୋଇ ବନିବାର ଅଛି, ବାଲ ଠାକରେ ବନିବାର ଅଛି। ଜାନୁଆରୀ 1ରେ ଶନି ମହାସେନା ମେନ୍ ଅଫିସ୍, ଫୁଲନଖରା ଛକ, ଆଉ 314 ବ୍ଲକରେ ମୋ ଭାଇମାନେ ତ ଅଛନ୍ତି। ଆଉ ଗୋଟିଏ କଥା କରିବୁ ନା ରାଜନୀତି କରିବୁ ନା ସରପଞ୍ଚ ହବୁ, ଏମଏଲଏ ହବୁ, ଏମପି ହବୁ, ନା ଟିକେଟ୍ ନେବୁ, କିନ୍ତୁ ଭୁଲ କଲା ଯିଏ, ଖଣି ପାଣି ଖାଇଛି ଯିଏ, ଫୁଲନଖରା ଛକରେ ଦୋହାତି ପାହାର ଖାଇବ ବାଲ ଠାକରେଠୁ।
ତ ଲାଷ୍ଟ ରାବଣ ବିଷୟରେ କ'ଣ କହିବେ?
ରାବଣ ବିଷୟରେ ଇଏ କହିବି, ରାବଣ ହିଟ୍ ମାନେ ଆସିନାହିଁ, କିନ୍ତୁ ସୁପର ହିଟ୍ ହବ।
ସୁପର ହିଟ୍ ହବ।
କଣ ହବ ଭାଇ? ଅନୁଭବ ଭଲ ପିଲା, ପାଦ ଛୁଆଁ ସମ୍ମାନ ତା ଭଳିଆ କେହି ଦେଇପାରିବେନି। ଅନୁଭବ ଭଲ ପିଲା। ଅନୁଭବ ବିଷୟରେ ଆଜି ନେବାକୁ ଆଇଥିଲୁ। ମୁଁ ଏବେ ଯାଉଛି ମୋର କଳିଙ୍ଗ ଅଟୋଙ୍କର ତାଙ୍କର ବାର୍ଷିକ ଉତ୍ସବରେ, ତାରି ଭିତରେ ତମେ ମୋତେ ବ୍ରେକ୍ ମରେଇଦେଲ।
ଅନୁଭବ ଭାଇ ପାଇଁ କଣ କହିବେ, ରାବଣ ପାଇଁ?
ଅନୁଭବ, ରାବଣ ପାଇଁ କ'ଣ କହିବି? ତୁ ଆକ୍ଟିଂରେ ମାଡ଼ିଯା, ଆମେ ଗୁଣ୍ଡୁଚି ଭଳିଆ, ଗୁଣ୍ଡୁଚି ମୂଷା ଭଳିଆ ରାମାୟଣରେ ବାଲି ଝାଡ଼ିଦେବୁ। ଧନ୍ୟବାଦ।
ଧନ୍ୟବାଦ।